ଶାଶୁ ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଲାଗି ଶାଶୁ ଗର୍ଭବତୀ ହେଲା। ଏଟା ତ ସମସ୍ତେ ୟୁଟ୍ୟୁବରେ ଦେଖିଛନ୍। ତାପରେ 2 ନମ୍ବରରେ ହେଲା, କାହାର ଅଭିଶାପେ ଶାପ ପାଇ ନାରୀ ଗର୍ଭବତୀ ହେଲା? ପ୍ରଥମେ କିଏ ଅଭିଶାପ ପାଇଥିଲେ, ସେ ଗର୍ଭରୁ କିଏ ଜନ୍ମ ହୋଇଥିଲେ? ଶୁଣୁଛ କାଏଁ? କାହାର ଅଭିଶାପ ପାଇ ନାରୀମାନେ ଗର୍ଭବତୀ ହେଲେ? ପ୍ରଥମେ କିଏ ଅଭିଶାପ ପାଇଥିଲେ, ସେ ଗର୍ଭରୁ କିଏ ଜନ୍ମ ହେଲେ?
ନାମ?
ନାମ ରସିକ ସାହୁ। ଆମର ଗୁରୁ ଗାଁ ଦଣ୍ଡ ସମ୍ରାଟ ରସିକ ସାହୁ।
କି ଦୁସରା ଲୋକ ହେଇଥିବେ ଗୋ?
ନାଇଁ, ସେ ଆଜ୍ଞା ତ କାହିଁ ସୋନପୁର କି ବରଗଡ଼ ପାଖରେ ସେ ଇନା ଗୋଟେ ଅଛି ରସିକ ସାହୁ। କାହାର ଅଭିଶାପରେ ନାରୀ ମାନେ ଗର୍ଭବତୀ ହେସନ୍? କିଏ ପହିଲା ଗର୍ଭବତୀ ହେଇଥିଲା ଆର୍ କେନ୍ ଛୁଆ ଗର୍ଭରୁ ଜନ୍ମ ହେଇଥିଲା? ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଶ୍ରୀ ସତ୍ୟଯୁଗର କଥା କର ଶ୍ରବଣ। ସତ୍ୟଯୁଗ ବେଦପତି ସେ ବ୍ରହ୍ମା ଜାଣ। ସରସ୍ୱତୀ ପ୍ରଶ୍ନ କଲେ ହେ ସୁଜ୍ଞଜନ, କାହା ଅଭିଶାପେ ନାରୀ ସେ ଗର୍ଭ ହେଲା? ଏ କଥା କହ ହେ ମତେ, ଏ କଥା କହ, ଏ କଥା କହ ଶୁଣ ହେ ସଭାମନ। ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏକ କର ଶ୍ରବଣ। ପୁରାଣର କଥା ଏକ କର ଶ୍ରବଣ। ନନିଲ, ତ କାଣା ହେଇଛେ? ଆଗୋ ବ୍ରହ୍ମାଙ୍କର ମାନସ ପୁତ୍ରଟି ସେ ଜାଣ, ପୁଲକ ଋଷି ବୋଲି ତାଙ୍କରି ନାମ। ବ୍ରହ୍ମାଙ୍କ ଔରସୁ ସେହି ଜନମ ହେଲା, ଆହା ଜନମ ହେଲା। ମେରୁ ପର୍ବତରେ ଯାଇ ସେ ତପ କଲା। ତପସ୍ୟାକୁ ଭାଙ୍ଗିଥିଲେ ସେ ଦେବଗଣ। କ୍ରୋଧେ ଜର ଜର ହେଲେ ପୁଲକ ଜାଣ। ଅଭିଶାପ ଦେଲେ ଦେଖ ହେ ସୁଜ୍ଞଜନ। ତପସ୍ୟାକୁ ଯେହି ଯେ କରିବ ଭଙ୍ଗନ। ଅବସର ସେଇ ଦେଖ ସେ ଗର୍ଭ ହେବ, ଆହା ସେ ଗର୍ଭ ହେବ। ମୋହର ଅଭିଶାପ ଅନ୍ୟଥା ନ ଯିବ, ଋଷିଙ୍କ ଅଭିଶାପ ଅନ୍ୟଥା ନ ଯିବ। ନନିଲ, ବ୍ରହ୍ମାଙ୍କର ମାନସ ପୁତ୍ରଙ୍କର ନାମ ହଉଛି ପୁଲକ ଋଷି। ତ ବ୍ରହ୍ମାଙ୍କର ମାନସ ପୁତ୍ର ଦିନେ ମେରୁ ପର୍ବତକେ ଯାଇକରି ଘୋର ତପସ୍ୟା କଲେ।
ହଁ, ହଁ।
ତ ତପସ୍ୟାକେ ଭଙ୍ଗ କରିବା ପାଇଁ ଅନେକ ରମ୍ଭା, ଉର୍ବଶୀ, ମେନକା, ଅନେକ ଦେବଗଣ ମାନେ ଆସିଥିଲେ ତପସ୍ୟାକୁ ଭଙ୍ଗ କରିବା ପାଇଁ, କିନ୍ତୁ ପୁଲକ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିପାରିଲେ ନାହିଁ।
ନାହିଁ।
ତ କ୍ରୋଧରେ ଜର ଜର ହେଇଗଲେ ପୁଲକ ଋଷି ଏବଂ ସମସ୍ତଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଇ ଇହାଦେ ଯିଏ ଯଦି ମୋର ତପସ୍ୟାକୁ ଭଙ୍ଗ କରବା ବୋଲେ ସେ ଅବଶ୍ୟ ଗର୍ଭବତୀ ହେଇଯିବା। ତ ଏ ନାନୀ, ତ ସେଇଠାରୁ ଅଭିଶାପ୍ୟ ପାଇଲା ମାତ୍ରକେ କେହି ବି ପୁଲକ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିନଥିଲେ। ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ହାବିର୍ଭୁଆ ବୋଲି ଏକ ନାରୀଟି ଜାଣ, ସେ ପଥରେ ଯାଉଥିଲା ଆହେ ସୁଜନ। ଋଷିଙ୍କ ମଠରେ ଦେଖ ପ୍ରବେଶ ହେଲା, ପୁଲକ ଋଷିଙ୍କ ତପ ଭଙ୍ଗ କରିଲା। ଏଠୁ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ସେ ନାରୀ ଗର୍ଭବତୀ ହେଲା କିପର, ସେହି ନାରୀ ଗର୍ଭବତୀ ହେଲା କିପର। ତ୍ରିୟବିନ୍ଦୁ ଋଷିଙ୍କର କନ୍ୟା ବା ଝିଅ, ତାଙ୍କର ନାମ ହଉଛି ହାବିର୍ଭୁଆ। ତ ସେଇ ପଥ ଦେଇକରି ଯାଉଥିଲେ।
ହଁ ହଁ
ତ ଋଷିଙ୍କର ଯେତେବେଳେ ଋଷିଙ୍କୁ ଦେଖି ପାଇଲେ, ତାଙ୍କର ତପସ୍ୟା ଭଙ୍ଗ ହେଇଗଲା।
ହଁ ହଁ
ତ ଋଷିଙ୍କର ଅଭିଶାପ ଥିଲା, ଯିଏ ଯଦି ମୋର ତପସ୍ୟାକୁ ଭଙ୍ଗ କରିବା ସେଇ ଗର୍ଭବତୀ ହେଇଯିବ।
ହଁ ହଁ
ତ ସେଇ ହାବିର୍ଭୁଆ ବୋଲିକରି ଜଣେ ନାରୀ ଗର୍ଭବତୀ ହେଇଗଲେ। ତ ଏ ସମୟରେ ସେ ନାରୀଙ୍କର ତାଙ୍କର ବାପା ସେ ଋଷିଙ୍କର ପାଶକେ ଗଲେ। ଆଜି ତ ମୋର ଝିଅ ଅପବିତ୍ର ହେଇଗଲା, ତମର ଅଭିଶାପ୍ୟ କାରଣରୁ ସେ ଅଜାଣତରେ ତମର ପାଶକେ ଆସିଲା ବୋଲିକରି ସେ ଗର୍ଭବତୀ ହେଇଗଲା। ମୋ ଝିଅକୁ আর କିଏ ବିବାହ କରିବା? ତ ତମେ ଏକା, ମୁଁ ତମକୁ ବିନତି କରୁଛେ, ତମେ ତାକୁ ବିବାହ କର।
କର।
ତମର କାରଣରୁ ସେ ଗର୍ଭବତୀ ହେଇଛି, ତମେ ଏକା ତାକୁ ବିବାହ ହୁଅ। ତ ଋଷିଙ୍କର କଥା ମାନିକରି ପୁଲକ ଋଷି ଆବିର୍ଭାବକୁ ବିବାହ କଲେ।
ହଁ, ହଁ।
ତ ଯେନ୍ ଗର୍ଭରେ ଶିଶୁଟେ ଜନ୍ମ ହେଇଥିଲେ, ଯେନ୍ ଗର୍ଭରେ ଶିଶୁ ବଢୁଥାଏ, ତ ପୁଲକ ଋଷି ଆଶୀର୍ବାଦ କଲେ, ଯେହେତୁ ତମେ ମୋର ସେବା ଯତ୍ନ ବହୁତ କରୁଛ, ମୁଁ ତମକୁ ଆଶୀର୍ବାଦ କରୁଛେ, ତମର ଗର୍ଭରୁ ବୁଦ୍ଧିବନ୍ତ ଚାରି ବେଦ ପାଠ ପଢିଥିବା ପୁଅଟେ ଜନ୍ମ ହେବା। ଆଗ ସେ ନାରୀ ଗର୍ଭ ଶିଶୁ ଏକ ଜନମ, ବିସର୍ବା ବୋଲି ଦେଖ ତାହାରି ନାମ। ସେ ନାରୀ ଗର୍ଭ ଏକ ଶିଶୁ ଜନମ, ଶିଶୁ ଜନମ, ବିସର୍ବା ଋଷି ବୋଲି ତାଙ୍କରି ନାମ, ବିସର୍ବା ଋଷି ବୋଲି ତାଙ୍କରି ନାମ। ଶୁଣୁଛ? ପୁଲକ ଋଷିଙ୍କର ଆଶୀର୍ବାଦ କର୍ମରୁ ସେ ହାବିର୍ଭୁବା ନାରୀଙ୍କୁ ବିସର୍ବା ବୋଲିକି ଜଣେ ପୁଅଟେ ଜନ୍ମ ହେଲେ।
ହଁ ହଁ
ତ ଋଷି ଆଉ ଆଶୀର୍ବାଦ କରିଥିଲେ ଯେ ଚାରି ବେଦ ପାଠ ପଢିଥିବା ବୁଦ୍ଧିବନ୍ତ ପୁଅଟେ ତମକୁ ଜନ୍ମ ହେବା। ମହାଜ୍ଞାନୀ ବିସର୍ବା ଋଷି ଜନ୍ମ ହେଇଥିଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ବୁଝୁଛ ପିଲା? ବିସର୍ବା ଋଷି ହଉଛନ୍ତି, ଏବେ ରାବଣ ହଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। କେନ୍ତା ଭାବରେ? ବ୍ରହ୍ମାଙ୍କର ଅରସରୁ ଜନ୍ମ ହେଲେ ପୁଲକ ଋଷି। ପୁଲକଙ୍କର ଋଷିରୁ ଜନ୍ମ ହେଲେ, ପୁଲକଙ୍କର ବ୍ରହ୍ମରୁ ଜନ୍ମ ହେଲେ ବିସର୍ବା ଋଷି। ଆର୍ ବିସର୍ବା ଋଷିଙ୍କର ଜନ୍ମ ହେଲେ ମହାଜ୍ଞାନୀ ରାବଣ।
ହଁ ହଁ
ତ ବିସର୍ବା ସେ ନାରୀଙ୍କର ଗର୍ଭରୁ, ପୁଲକ ତାଙ୍କର ବ୍ରହ୍ମରୁ ହାବିର୍ଭୁବା ନାରୀଙ୍କର ରସରୁ ଜନ୍ମ ହେଇଥିଲେ ବିସର୍ବା ଋଷି। ତ ସର୍ବପ୍ରଥମେ ଋଷିଙ୍କର, ପୁଲପ ଋଷିଙ୍କର ଅଭିଶାପ୍ୟ କାରଣ ଆବିର୍ଭୁବା ନାରୀ ହିଁ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଗର୍ଭବତୀ ହେଇଥିଲେ। ଆଉ ସେଇ ଗର୍ଭରୁ ବିଶ୍ରବା ଋଷି ଜନ୍ମ ହେଇଥିଲେ। ତାପରେ ଯାଇକରି ସମସ୍ତେ ନାରୀ ଜାତି ଏଇଟା ଅଭିଶାପ୍ୟ ବୋଲିକରି ମାନ୍ୟତା ନେଇନ। ଭଗବାନ ଯେତେବେଳେ ନାରୀ ଜାତିକୁ ଜନ୍ମ କରିଛନ୍, ନାରୀ ଦେହରେ ସବୁ ଶକ୍ତି ଦେଇଛନ୍, ସହେବାର ଶକ୍ତି। ସବୁଠାରୁ ଶୟନ ଶକ୍ତି ହଉଛି ଗର୍ଭବତୀ ନାରୀ, ତାଠାରୁ ଆଉ ଦୁଃଖ କେହି ନାଇଁ ନା। ତ ସେତିକି ଶକ୍ତି ମଧ୍ୟ ଭଗବାନ ଦେଇଛନ୍।
ଆମର ଓଡ଼ିଆ ଭାଷା ନେ ଲେଖା ଅଛି ଯେ ସେଟା ଗୋଟେ ଟୁକି ଲୋକ ମରଣ ଘାଟ।
ମରଣ ଘାଟ ଯିଏ ଯଦି
ଏବେ ସିନା ଅପରେସନ ଫପରେସନ ହଉଛି ଯେ ଆଗେ ଛୁଆ ନି ପାରୁଥିଲେ, ମରି ଯାଇଥିଲା, ଚିରାଙ୍ଗୁର ଫିରାଙ୍ଗୁର କେତେ ପ୍ରକାର ଲୋକ ହଉଥିଲେ।
ତ ବ୍ରହ୍ମଦେବ ଯେତେବେଳେ ନାରୀ ଜାତିକୁ ସୃଷ୍ଟି କଲେ, ସେତେ ସହେବାର ଶକ୍ତି ମଧ୍ୟ ଦେଇଛନ୍।
ଦେଇଛନ୍।
ଆଉ ସର୍ବପ୍ରଥମେ ଗର୍ଭବତୀ ହେଇଥିଲେ ଆବିର୍ଭୁବା ବୋଲି ଜଣେ ନାରୀ, ଆଉ ସେ ନାରୀରୁ ଗର୍ଭରୁ ଜନ୍ମ ହେଇଥିଲେ ବିଶ୍ରବା ଋଷି।
ହଁ ହଁ।
ଗର୍ଭବତୀ ହେଲେ ଆବିର୍ବୁଆ।
ଆବିର୍ଭୁବା।
ଅଭିର୍ବୁଆ କେ।
ଏହିପରି ଜାଣ ଏ ପୁରାଣ ବିଧାନ।